ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ କୌପିନୀଧାରୀ ମହିମା ସମାଜ ସମ୍ମୁଖରେ ଅଛି। ଚାଲନ୍ତୁ ଯିବା, କାଲି ଯେଉଁ ଦଲକରେ ଭୂମି ପୂଜନ ହେଇଥିଲା ସେ ସ୍ଥାନରେ ବୁଲିବା ଏବଂ କ'ଣ କ'ଣ କାମ ସବୁ ହେଲାଣି, କିପରି ଭାବରେ ହେଉଛି, ଦଲକ କେଉଁଟା ଲୋକ ଜାଣିପାରୁନାହାନ୍ତି। ଚାଲନ୍ତୁ, ସେ ଜାଗାଟାକୁ ଆପଣମାନଙ୍କୁ ମୁଁ ବୁଲି ଦେଖାଇ ଦେଉଛି। ଦେଖନ୍ତୁ, ସେପଟ ନାଟିମା ବଜାରରୁ ଜୋରନ୍ଦା ମେଳା ଯେଉଁ ରାସ୍ତାଟା, ଏଇ ଯେଉଁ କଂକ୍ରିଟ୍ ରାସ୍ତାଟା ଏଇପଟେ ଆସିବା ଭିତରେ କାରରେ ଯେଉଁ ଗଲା, ଏଠି ଆସିବା ଭିତରେ ଏଇ ବାମପଟ କଣଟା, ସେପଟୁ ଆଇଲା ବେଳକୁ ଡାହାଣ ପଟେ, ଏଇଟା ଦଲକ କୁହାଯାଏ। ମାନେ ଯେତେବେଳେ କୌପିନୀଧାରୀ ମହିମା ସମାଜର ମଠ ମନ୍ଦିର ଭାଙ୍ଗି ଦିଆଗଲା, ତାର ଭଗ୍ନାଂଶ ଯେଉଁ ଜାଗାରେ ପକେଇଥିଲେ ସେଇଠି ଯାତ୍ରା ବେଳକୁ ସେଇଟା ସଫା କରିଦେଲେ, ଯେଉଁଠି ପଡ଼ିଥିଲା ସେଇଟା ଦଲକ କୁହାଯାଏ। ଏଠି ଦେଖନ୍ତୁ, ପଥର ପଡ଼ିଗଲାଣି, ପଥର ଡ୍ରେସିଂ ଚାଲିଛି, ବାଲି ପଡ଼ିଲାଣି, ବର୍ତ୍ତମାନ କାମ ଆରମ୍ଭ ହେଇଗଲାଣି। ଏଇଟା ଦେଖନ୍ତୁ ଦଲକ, ସେଇଆଡ଼େ ସିଧା ଆଗକୁ ଅନେଇଲେ ସେଇଟା ନାଟିମା ବଜାର ସେପଟେ ପଡ଼ିବ। ଏଠି କିଛି ମାନେ ମିସ୍ତ୍ରୀମାନେ ତାଙ୍କ ପଥର ପଡ଼ି ଡ୍ରେସିଂ କାମ ଆରମ୍ଭ ହେଇଗଲାଣି। ଏଇ ଦେଖନ୍ତୁ ଜ୍ୟୋତି ମନ୍ଦିର, ଜ୍ୟୋତି ମନ୍ଦିର ଏଇ ଜାଗାଟା ଏକ୍ଜାକ୍ଟ ଦେଖନ୍ତୁ, ଏଇ ଛକଠୁ ଏଇ ପଟା ହେଲା ଦଲକ। ମୁଁ ବର୍ତ୍ତମାନ ଦଲକ ପାଖରେ ଅଛି। ଏଇଟା ସିଧା ଏଇପଟ ଯେଉଁ ରାସ୍ତାଟା ଯାଇଛି ନାଟିମା ବଜାରକୁ ଯାଇଛି। ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଚାଲନ୍ତୁ ଯିବା ଜ୍ୟୋତି ମନ୍ଦିର। ଏଇ ଦେଖନ୍ତୁ ଜ୍ୟୋତି ମନ୍ଦିର, ଏଇ ମହିମା ଗାଦି। ଏଇ ଯେଉଁ ବେଢ଼ାଟା, ଆକୁ ତୃତୀୟ ବେଢ଼ା କହୁଛନ୍ତି। ବେଢ଼ାକୁ ଲାଗିକିରି ଏଇ ଯେଉଁ ଜାଗା ଖଣ୍ଡିକ, ଏଇଟା ହେଲା ଦଲକ। ଜଣେ ବାବା କିପରି କାମ ହେଉଛି ସେ ସ୍ଥାନରେ ବସିଛନ୍ତି। ଏଇଠି ଦେଖନ୍ତୁ ବନ୍ଧୁମାନେ, କାଲି ସାଙ୍ଗେ ସାଙ୍ଗେ ନିଅଁ ତଡ଼ା ହେଇ ଆଜି ପଥର କାନ୍ଥ ହେବ। ଏଇଟା ବର୍ତ୍ତମାନ ଏଇ ଦେଖନ୍ତୁ କେତେ କେତେ ସୁନ୍ଦର ଭାବରେ କାଲି ନିଅଁ ତଡ଼ା ହେଇଛି। ଏଇଠୁ କାନ୍ଥ ହେବ, ସେ ମୁଣ୍ଡ ଯାତେ କାନ୍ଥ ହେବ। ବାଲି ଚିପ୍ସ ପଡ଼ିଗଲାଣି, ବାଲି ଆଉ ପଥର ପଡ଼ିଗଲାଣି, କାମ ଚାଲିଛି। ଏଇଠୁ ଦଲ କେଉଁ କେଉଁ ଏରିଆଟା କିପରି କେଉଁ ଜାଗାରେ କାଲି ଭୂମି ପୂଜନ କରାଯାଇଛି, ଶିଳାନ୍ୟାସ କରାଯାଇଛି, ସେ ଜାଗାକୁ ବି ଦେଖିବା। କେଉଁଠି ବାବା ପୋତିଛନ୍ତି, ଚାଲନ୍ତୁ ଏ ବାବାଙ୍କୁ କିଛି ପଚାରିବା। ବାବା ଆଜ୍ଞା ଶରଣ। କାମ ଆଜିଠୁ ଆରମ୍ଭ ହେଲାଣି?
ହଁ, କାମ ଚାଲିଛି।
ଆଚ୍ଛା, ଆଉ କିଛି ଅସୁବିଧା ନାହିଁ କୌଣସି ପ୍ରକାରର?
କୌଣସି ଅସୁବିଧା ନାହିଁ, ହେବ ନାହିଁ।
ହଁ, ଠିକ୍ ଅଛି। ଦେଖନ୍ତୁ ଏଇ ଜାଗାଟା ସେଠି ଆଗକୁ ଯେଉଁଠି, ଚାଲନ୍ତୁ ଯିବା ଦେଖିବା। ଏଇଠି ଦେଖନ୍ତୁ ବ୍ୟାନର ଲାଗିଛି, କ'ଣ କ'ଣ ସବୁ ଲେଖା ହେଇଛି, ଚାଲନ୍ତୁ ଆଗ ପଟୁ ଯାଇ ଦେଖିବା। ଅଖଣ୍ଡ ବତୀ ମନ୍ଦିର, ଧୁନି ମନ୍ଦିର, ଭେକ ମନ୍ଦିର, ପ୍ରତିଷ୍ଠାତା ସିଦ୍ଧ ବଡ଼ କୃପାସିନ୍ଧୁ ବାବା। ଏଇଠି କାଲି ହଜାର ହଜାର ସଂଖ୍ୟାରେ ଭକ୍ତଗଣ ସବୁ ସମାଗମ ହେଇଥିଲା ଏଇ ଜାଗାରେ। ଏବଂ ଏଇଠି ଏଇ ଯେଉଁଠି ଦେଖନ୍ତୁ ମାଟି ଯେଉଁ ଘୋଡ଼ା ହେଇକିରି ଇଟା ଘୋଡ଼ା ହେଇଛି, ଏଇ ଜାଗାରେ କାଲି ଭୂମି ପୂଜନ ହେଲା। ହଜାର ହଜାର ନଡ଼ିଆ ସବୁ ୟା ଭିତରେ ବାଡ଼େଇକିରି ପକାଗଲା। ରଘୁବାବା କାଲି ଏଠି ପଥର ତାଙ୍କର ଯେଉଁ ପଥରଟି ତାଙ୍କ ନୀତି ନିୟମରେ ସେ ପୋତିଲେ। ତା ସହିତ ଭକ୍ତମାନେ ନଡ଼ିଆ, ଘିଅ, ଟଙ୍କା ଯିଏ ଯାହା ପାଇଲା ସବୁ ଆ ଭିତରେ ପକେଇକିରି, ଧାନ ଚାଉଳ ସବୁ ପକେଇକିରି ଆ ଭିତରେ ଏଇଟାକୁ ପୋତା ହେଇଛି କାଲିଠୁ ଏଇ ଜାଗା ସ୍ଥାନଟି। ଦେଖନ୍ତୁ ଚାରିପଟେ ଚାରୋଟି ମାନେ କିଳା ପୋତି ଦିଆହେଇଛି ଏବଂ ତାର ଗୁରେଇ ଗୁରେଇ ଦିଆହେଇଛି ଏବଂ ଗୋଟେ ଝାଡ଼ୁ ଟଙ୍ଗେଇ ଦିଆହେଇଛି। ଏଇଟା ଓଳାଓଳି କରିକି ସଫା କରାହେଉଛି। ଏଇଠି ଦେଖନ୍ତୁ ସେପଟ କଣରେ ଝାଡ଼ୁ ଲାଗି ଝାଡ଼ୁ ଟଙ୍ଗେଇ ଦିଆହେଇଛି। ପ୍ରତ୍ୟେକ ଦିନ ଏଠି ମାନେ କାଲିଠାରୁ ଆଜି ପର୍ଯ୍ୟନ୍ତ ଏଇସବୁ ସଫା ହେବ ଏଇ ଜାଗାଟା। ଯେହେତୁ ଭୂମି ପୂଜନ ହେଇଛି, ପବିତ୍ର ରଖିବା ପାଇଁ ସ୍ଥାନଟିକୁ ଏମିତି ତାର ଗୁରେଇ ଦିଆହେଇଛି ଚାରିପଟ କଣ। ଏଇ ଜାଗାରେ କାଲି ହେଉଥିଲା ଭୂମି ପୂଜନ। ଏମିତି ଇଟାରେ ଘୋଡ଼େଇ ଦିଆହେଇଛି। ଦେଖନ୍ତୁ, ଇଏ ହେଉଛି ତୃତୀୟ ବେଢ଼ା, ସେଆଡ଼କୁ ମହିମା ଗାଦି। ମହିମା ଗାଦି ତୃତୀୟ ବେଢ଼ାକୁ ଲାଗିକିରି ଏଇ ଯେଉଁ ଜାଗା ଗୁଡ଼ିକ ଅଛି, ସେପଟ ଗଛ ଯେଉଁ ଦେଖନ୍ତୁ ବଡ଼ ବଡ଼ ଗଛ, ସେ ଗଛ ଏବଂ ଏପଟ ଗଛ, ଏଇ ହୁଡ଼ାଟା ଏଇଟା ଟୋଟାଲ ଦଲକରେ ଯାଉଛି। ଏଇ ଛକ ପରିସର ଭିତରେ ଅଖଣ୍ଡ ଜ୍ୟୋତି ମନ୍ଦିର, ଅଖଣ୍ଡ ବତୀ ମନ୍ଦିର, ଧୁନି ମନ୍ଦିର, ଭେକ ମନ୍ଦିର ତିଆରି ହେବ ପାଇଁ ନିଷ୍ପତ୍ତି ହେଇଛି। ଏଇଟା ହେଉଛି ଟୋଟାଲି ଦଲକ ଜାଗା ଆକୁ କୁହନ୍ତି, ମାନେ ଏଇଟା ହିଁ ଦଲକ। ବନ୍ଧୁମାନେ, ଏ ହେଉଛି କୌପିନୀଧାରୀ ମହିମା ସମାଜର ସମ୍ମୁଖ ଦ୍ୱାର। ଚାଲନ୍ତୁ ଯିବା। କାଲିର ଯେଉଁ ଭକ୍ତ ସମାଗମ ହେଇଥିଲା, ଭୂମି ପୂଜନ ହେଇଥିଲା, କେତେ ସଂଖ୍ୟକ ଯେଉଁ ଭକ୍ତ ଜୋରନ୍ଦା ପାଖାପାଖି ଅଞ୍ଚଳର 29ଟି ପଞ୍ଚାୟତର ଜନପ୍ରତିନିଧି, ବୁଦ୍ଧିଜୀବୀ ଏବଂ ପ୍ରତ୍ୟେକ ଗ୍ରାମର କିଛି କିଛି ଲୋକ ସବୁ ଯେଉଁ ଆସିଥିଲେ, ଜୋରନ୍ଦା ନାଟିମା ଏ ଆଖପାଖ ଅଞ୍ଚଳ ସମସ୍ତ ଗ୍ରାମବାସୀ ମାନେ ଯାହା ଆସି ରୁଣ୍ଡ ହେଇଥିଲେ। କାଲି ମାନେ ବିନା ବାଧାବିଘ୍ନରେ ଭୂମି ପୂଜନ ହେଇଗଲା। କ'ଣ କହିବେ ରଘୁବାବା? ଆମେ ବର୍ତ୍ତମାନ ଯିବା ଏଇ ଯେଉଁ ସଭାମଣ୍ଡପ ପାଖରେ ରଘୁବାବା ଅଛନ୍ତି, ତାଙ୍କ ବସା ଯଦି ବସିଥିବେ ତାଙ୍କ ସହିତ ଏଇ ବିଷୟରେ ଦୁଇ ପଦ ଆଲୋଚନା କରିବା। ବାବାଙ୍କ ମୁଖରୁ ଜଣାପଡ଼ିବ କେତେ ଖୁସି ଅଛନ୍ତି, ଯେହେତୁ ଦୀର୍ଘ 5 ମାସର ପରିଶ୍ରମ ଲାଗିଥିଲା ଏଇ ଜାଗା ଖଣ୍ଡିକ କିପରି ଦଲକ ଖଣ୍ଡିକ ମିଳିଗଲେ ନୂତନ ମନ୍ଦିର ତିଆରି ହେବ। ମୁଁ ଏବେ କୌପିନଧାରୀ ମହିମା ସମାଜ ସଭା ମଣ୍ଡପ ସମ୍ମୁଖରେ ଅଛି। ଇଏ ହେଲା ସଭା ମଣ୍ଡପ। ବନ୍ଧୁମାନେ, ରଘୁବାବା ତାଙ୍କ ବସାରେ ବସିଛନ୍ତି ଏବଂ କିଛି ବାହାରୁ ଆସୁଥିବା କିଛି ଭକ୍ତମାନଙ୍କ ସହିତ କଥା ହେଉଛନ୍ତି। ଆଜି ଯେଉଁ ଭୂମି ପୂଜନ ହେଲା, ସେ ଭୂମି ପୂଜନକୁ ନେଇ ବାବା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ବାବା ଆଜ୍ଞା ଶରଣ। ବାବା ଆଜ୍ଞା, ଆଜି ଯେଉଁ ଭୂମି ପୂଜା ହେଲା, କ'ଣ କହିଲେ ଟିକେ, କେମିତି କ'ଣ? ଏ ତ ଖୁସି ଖବର ଆମ ଜୋରନ୍ଦା କ'ଣ ସମଗ୍ର ମହିମା ଧର୍ମାବଲମ୍ବୀ ସମସ୍ତଙ୍କ ପାଇଁ ଖୁସି ଖବର। ଆପଣ ଟିକେ କ'ଣ କହିଲେ ଆଜି ପାଇଁ?
ଗୁରୁ ମହାପ୍ରଭୁ ଅଲେଖ ମହିମା। ଆଜି ହେଉଛି, ଆଜି ଦିନଟା ଆମ ସମସ୍ତ ଜଗତବାସୀଙ୍କ ପାଇଁ ସ୍ମରଣୀୟ ଦିନ। କାରଣ ସିଦ୍ଧ ବଡ଼ କୃପା ସିନ୍ଧୁ ବାବା ମହିମା ଗୋସାଇଙ୍କର ପଟ ଶିଷ୍ୟ, ସେ ଯେଉଁ ଅଖଣ୍ଡ ବତୀ ଅଖଣ୍ଡ ଧୁନି ମାହାଳ ମୂଳରେ ସ୍ଥାପନ କରିଥିଲେ, ସେଇଟାକୁ ଇଏ ବକଳଧାରୀ ବାବାମାନେ ତାକୁ କୋର୍ଟ କେସ୍ କରିକି ତାକୁ ଯେଉଁ ଭଙ୍ଗେଇ ଦେଲେ, ଭାଙ୍ଗିକି ଧ୍ୱଂସ କରିଦେଲେ। ତେଣୁ ତାର ଗୋଟେ ପରିସମାପ୍ତି ଘଟିଲା। ଆଉ ପ୍ରଶାସନ ଯେଉଁ ଭାବରେ କାର୍ଯ୍ୟକାରୀ କରିଥିଲେ ବା ଭଙ୍ଗେଇ ଦେଇଥିଲେ, ସେଟାକୁ ପୁଣି ସ୍ଥାପନ କରିବା ପାଇଁ ଆମର ଯେଉଁ ଅଧିକାର ବା ଆମକୁ ଯେଉଁ 50 କିସ୍ମତ ଅଧିକାର, ଇକ୍ୱାଲ୍ ରାଇଟ୍ ହାଇକୋର୍ଟ ନ୍ୟାୟାଳୟ ସେ ଦେଇଛନ୍ତି, ତାକୁ ବେସ୍ କରିକିରି ଆମର ଯେଉଁ ଅଧିକାର 50 କିସ୍ମତ କୌପିନଧାରୀ, 50 କିସ୍ମତ ବକଳଧାରୀ, ଉଭୟଙ୍କୁ ଯେଉଁ ସମ ଅଧିକାର ଦେଲେ, ସେ ଅଧିକାରକୁ ବେସ୍ କରିକି ଆମ ଜିଲ୍ଲା ପ୍ରଶାସନ ସେ ଚିନ୍ତା କରିକି ଆମକୁ ଭୂମି ପୂଜା କରିବା ପାଇଁ ଯେଉଁ ସମ୍ମତି ଦେଲେ, ସେ ସମ୍ମତି ଅନୁସାରେ ଆଜି ଦିନଟା ହେଲା ଆମ ପାଇଁ ଶୁଭ ଦିନ, ସ୍ମରଣ ଦିନ। ସମସ୍ତ ଜଗତବାସୀଙ୍କର ମଙ୍ଗଳ ପାଇଁ ବ୍ରହ୍ମାଣ୍ଡରେ ଧୁନି ପକାଇଥିଲେ ମହିମା ଗୋସାଇଁ, ପାପ ଖନନ କରିଥିଲେ। ସେଇ ଧୁନି ସିଦ୍ଧ ବଡ଼ କୃପା ସିନ୍ଧୁ ତାଙ୍କ ପଟ ଶିଷ୍ୟ ମାହାଳ ମୂଳରେ ମଧ୍ୟ ଜଗତବାସୀଙ୍କ ମଙ୍ଗଳ ପାଇଁ ଧୁନି ପକାଇଥିଲେ। ତେଣୁ ଆଜିରେ ଆମର ଯେଉଁ ଦଲକ ଅଛି ଗାଦି ମନ୍ଦିରର, ଯେଉଁଠି ଆମର ଧୁନି ମନ୍ଦିର ଅଖଣ୍ଡ ମନ୍ଦିର ଥିଲା, ତାର ଦକ୍ଷିଣ ପାର୍ଶ୍ୱରେ ଯେଉଁ ଦଲକରେ ଆମର ଆଜି ଶୁଭ ଦିଆଗଲା। ସେଠି ଅଖଣ୍ଡବତୀ ଧୁନି ଆଉ ବାବାଙ୍କ ଭୋଗ ମନ୍ଦିର ଉପାସନା ପୀଠ ତିଆରି ହେବାର ଯେଉଁ ସମ୍ମତି ସମଗ୍ର ଗହନ୍ଦିଆର 29ଟା ପଞ୍ଚାୟତ ଆଉ ଆମର ଢେଙ୍କାନାଳ ମହାନିତ୍ୟ ଭକ୍ତମଣ୍ଡଳୀ ଆଉ ଅନ୍ୟାନ୍ୟ ଓଡ଼ିଶାର ସମଗ୍ର ମହିମା ଧର୍ମୀ ଭକ୍ତମାନେ ମଧ୍ୟ ଆସିକି ଆମର ପହଞ୍ଚିଥିଲେ। କୋରାପୁଟରୁ ପହଞ୍ଚିଥିଲେ, ମାଲକାନଗିରି, ଆନ୍ଧ୍ର, ଇଏ ଛତିଶଗଡ଼, ବିଭିନ୍ନ ଜାଗାରେ ଯେତେ ମହିମା ଭକ୍ତ ଅଛନ୍ତି, ବାବାମାନେ ମଧ୍ୟ ଆସିକି ପହଞ୍ଚିଥିଲେ, ଭକ୍ତମାନେ ପହଞ୍ଚିଥିଲେ। ସମସ୍ତେ ଏହି ଶୁଭ କାର୍ଯ୍ୟକୁ ଦେଖିକିରି ସମସ୍ତଙ୍କ ମନରେ ମଧ୍ୟ ଇଏ ଉତ୍ସାହ ଭାବ ଉଦ୍ଦୀପନା ହେଇଛି। ୟା ପାଇଁ ଆମର ଯେଉଁ ମହିମା ବିକାଶ ପରିଷଦ ଗଠନ କରିଛନ୍ତି, ଏ ବିକାଶ ପରିଷଦ ହିଁ କାର୍ଯ୍ୟକାରୀ କରେଇଛି 29ଟା ପଞ୍ଚାୟତକୁ ନେଇକି। ସେ ଯେଉଁ କାର୍ଯ୍ୟକାରୀ ହେଲା, ଏଇଟା ହିଁ ସମଗ୍ର ଜଗତବାସୀଙ୍କ ମଙ୍ଗଳ ପାଇଁ ସେ କାର୍ଯ୍ୟ କରିଛନ୍ତି। ଅଲେଖ ମହିମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତବାସୀଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଧୁନିରେ ଆହୁତି କରି ପ୍ରଭୁଙ୍କୁ ଆମେ ଜଣେଇବାର ଯେଉଁ ବ୍ୟବସ୍ଥା ରହିଛି, ସେ କାର୍ଯ୍ୟଟି ହେବ। ତେଣୁ ମହିମା ଧର୍ମ ହେଉଛି ସୃଷ୍ଟିର ଆଦି ଧର୍ମ, ବ୍ରହ୍ମ ଭକ୍ତି ଧର୍ମ। ମହିମା ଗୋସାଇଁ ଆସିଲେ କ'ଣ ପାପ ପୋଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ವಿକ କର୍ମରେ ନିର୍ବେଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ। ଏଇ ବ୍ରହ୍ମ ଅଲେଖ ମହିମାକୁ ସ୍ମରଣ କଲେ କାଳ ବିପତ୍ତି ଖଣ୍ଡନ ହେବ। ଇଏ ହେଉଛି ଆତ୍ମାର ଧର୍ମ, ମଣିଷ ତିଆରି ଧର୍ମ ଇଏ ନୁହେଁ।
ଆଜ୍ଞା,
ଶୂନ୍ୟ ବ୍ରହ୍ମ ଅଲେଖ ମହିମାଙ୍କ ଧର୍ମ।
କାମ କେବେଠୁ ଆରମ୍ଭ ହେବ ମନ୍ଦିର କାମ?
ଆଜି ତ ଶୁଭ ପଡ଼ିଲା, ୟା ଭିତରେ ଇଏ ମାସେ 2 ମାସ କାମ ତ ଲାଗି ରହିବ ଆଉ ଜାରି ରହିବ କାମ। କେତେ ଦିନ ସରିବ ଏଇଟା ତ କିଛି ନିର୍ଣ୍ଣୟ କରି କହିହେବନି। ସେ ପ୍ରଭୁଙ୍କର ଇଚ୍ଛା, ସେ ଇଚ୍ଛାମୟ ପୁରୁଷଙ୍କର ଇଚ୍ଛାରେ ହିଁ କାର୍ଯ୍ୟ ଚାଲିଛି। ସେ ତାଙ୍କର ଯାହା ଆଶୀର୍ବାଦ ଅଛି ମହିମା ଗୋସାଇଙ୍କର, 64 ସିଦ୍ଧଙ୍କର ସେ ଆଶୀର୍ବାଦ ଅନୁସାରେ ପ୍ରଭୁଙ୍କର ଦୟା ହେଇଛି, ହବ, ସମସ୍ତଙ୍କର ମଙ୍ଗଳ ହବ।
ଆଜି ଭୂମି ପୂଜାରେ ଯେଉଁ ଭକ୍ତମାନେ ସମସ୍ତେ ଉପସ୍ଥିତ ଥିଲେ, ସେମାନଙ୍କୁ ସମସ୍ତଙ୍କୁ କ'ଣ କହିବେ ବାବା? ଆଜି ଯେଉଁମାନେ ସମସ୍ତେ ଉପସ୍ଥିତ ଥିଲେ ଭୂମି ପୂଜାରେ, ଯେଉଁ ସର୍ବସାଧାରଣ ଲୋକ ଭକ୍ତ, ସେମାନଙ୍କୁ କ'ଣ କହିବେ?
ତାକୁ ସେ ତାଙ୍କର ଆତ୍ମାରେ ସେ ଅଲେଖ ମହିମାଙ୍କର ଆଶୀର୍ବାଦ ଥିବାରୁ ସେ ଉତ୍ସାହର ସହିତ ଆସି ଯେଉଁ ଏଠି ପହଞ୍ଚିଲେ, ଏଇଟା ହିଁ ତାଙ୍କର ପ୍ରଭୁଙ୍କର ଆଶୀର୍ବାଦ। ତାଙ୍କର ମନ ଭିତରେ ଯେଉଁ ଆବିଳତା ଭାବ ରହିଛି ଦୂରେଇ ଯିବ। ସେ ଅଲେଖ ମହିମାଙ୍କ ଆଶୀର୍ବାଦ ନେଇକି ସେମାନେ ଶାନ୍ତିରେ ରହିବେ। ଗୁରୁ ମହାବ୍ରହ୍ମ
ଅଲେଖ।
64 ସିଦ୍ଧାନ୍ତ କରି ସାଧନ ଦୟା ହଉ ମହାବ୍ରହ୍ମ ଭୂମି ପୂଜାରେ ଉପସ୍ଥିତ ସମସ୍ତ ଆବାଳ ବନିତା ସମସ୍ତ ସମଗ୍ର ଜଗତବାସୀଙ୍କର ମଙ୍ଗଳ ହଉ, ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ।
ଅଲେଖ।
ଅଲେଖ ମହିମା, ଅଲେଖ ଅଲେଖ।
ଇଏ ହେଲା ଅଖଣ୍ଡ ଜ୍ୟୋତି ମନ୍ଦିର। ବନ୍ଧୁମାନେ, ଚାଲନ୍ତୁ ଦେଖିବା କାମ କେତେ ବାଟ ଗଲାଣି। ଆମେ କୌପିନୀଧାରୀ ମହିମା ସମାଜର ଭଣ୍ଡାର ଘରିଆ ଦାୟିତ୍ୱରେ ଥିବା ବାବା ଯଶୋବନ୍ତ ଦାସ, ତାଙ୍କ ସହିତ ଏ ବିଷୟରେ କିଛି ଆଲୋଚନା କରିବା ଏବଂ ଦେଖିବା ଆଉ କେତେ ବାଟ ସବୁ କାମ ଆଗେଇଲାଣି। ଏ ଅଖଣ୍ଡ ଜ୍ୟୋତି ମନ୍ଦିରର ଏଇ ଦକ୍ଷିଣ ପଟକୁ ଏଇ ଗୋଟିଏ ଛୋଟିଆ ବାଟଟେ ଅଛି, ଛୋଟ ବାଟଟେ, ଗେଟ୍ ଲାଗିଛି। ଚାଲନ୍ତୁ ଗେଟ୍ ବାହାରକୁ ଯାଇ, ଏଇଟା ହେଲା ଦଲକ। ଏଇ ଗେଟ୍, ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ମୁଁ ଅଛି, ଏଇଠି ଜୋରନ୍ଦା ମେଳା ସମୟରେ ଏଇଠି ମୋ କୌପିନୀଧାରୀ ମହିମା ସମାଜ ତରଫରୁ ଏଇଠି ଭକ୍ତମାନେ ଭଜନ ଜଣାଣ କରନ୍ତି ଜୋରନ୍ଦା ମେଳା ସମୟରେ। ଏଇ ଯେଉଁ ଜାଗାଟା ହେଉଛି ଦଲକ। ଏଠି ସେଇଠି ଆଗରେ ଯଶୋବନ୍ତ ବାବା, ତାଙ୍କ ପାଖରେ ସଞ୍ଜୟ ବାବା ଅଛନ୍ତି, ସ୍ଥାନୀୟ କିଛି ବାସିନ୍ଦା ଅଛନ୍ତି। ଯଶୋବନ୍ତ ବାବାଙ୍କ ସହିତ ଏ ବିଷୟରେ କିଛି ଆଲୋଚନା କରିବା, କେତେ ମାତ୍ରାରେ ବାବା ଖୁସି ଅଛନ୍ତି, ଚାଲନ୍ତୁ କଥା ହେବା। ବାବା ଆଜ୍ଞା ଶରଣ।
ଅଲେଖ ପ୍ରଭୁ ଦୟା କର ମହିମା ଅଲେଖ।
ଭୂମି ପୂଜାକୁ ନେଇ କେତେ ଖୁସି ଅଛନ୍ତି ଟିକେ କୁହନ୍ତୁ।
ଯାହା ହଉ, ଆଉ ଦୀର୍ଘ 100 ବର୍ଷର ଆମର ଉପାସନା ପୀଠ ନୂଆ ବକୁଳି ମାନେ ଭାଙ୍ଗି ଦେଇଥିଲେ। ଆଉ ବହୁତ ଦିନ ପରେ ଆଜି ମାନେ ଆମର ବିଜୟ ହେଇଛି। ଆଉ ଏଇ ଯେଉଁ ଦଲକ ଯେଉଁ ଜାଗା ଅଛି, 1 ଏକର 5 ଡିସମିଲ ଜାଗା, ସେଇ ଦଲକରେ ଆମର ଉପାସନା ପୀଠ ପାଇଁ 29ଟି ପଞ୍ଚାୟତର ଆମର ଆଉ ସରପଞ୍ଚ ଆଉ ଲୋକ ପ୍ରତିନିଧି ସବୁ ଆସିଥିଲେ। ଆଉ ପ୍ରଶାସନ ସମସ୍ତଙ୍କ ସହମତି କ୍ରମେ ଏଇଠି ଆମର ଶୁଭ ଦିଆଗଲା। ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ସେଠି ଆମର ଉପାସନା ପୀଠ ତିଆରି ହେବ।
ତିଆରି ହେବ। ଏଇଟା ଦଲକ କାମ ଚାଲିଛି ବର୍ତ୍ତମାନ।
ବର୍ତ୍ତମାନ ଦଲକରେ କାମ ଚାଲିଛି। ଲୋକ ସବୁ ଲାଗିଛନ୍ତି, ନିଅଁ ଖୋଳା ହେଇଛି, ପଥର ଆସିଲାଣି, ବାଲି ଆସିଲାଣି, କାମ ହବ।
ହୁଁ ହୁଁ କାଲି କେତେ ଭକ୍ତ ଆସିଥିଲେ?
କାଲି ହାରାହାରି 5000 ଭକ୍ତ ଆସିଥିଲେ।
5000 ଭଳିଆ ଭକ୍ତ ଆସିଥିଲେ। ଆଚ୍ଛା, ହଉ, ଧନ୍ୟବାଦ ଆଜ୍ଞା।